ସବୁ ଡକାଡକି କରିକି।
ରାସ୍ତା ପାଇଁ ମଲେ?
ମୁଁ କହୁଛି ଆଜ୍ଞା ହଁ ବୋଲି, ବାଟରେ ପଡ଼ିଗଲା ବହୁତ।
ସରକାର ହୁଅନ୍ତୁ କି ପ୍ରଶାସନ, ଶୁଣି ପାରୁଛନ୍ତି ଏ ବୃଦ୍ଧ ମହାଶୟଙ୍କ କୋହଭରା କଥା?
ବିଶ୍ୱାଳ, ବିଷ୍ଣୁଚରଣ ବିଶ୍ୱାଳ।
ଆଚ୍ଛା, ଆଜି
ତ ହେଲାଣି ସାର୍।
ଆଚ୍ଛା, ଏଇ କେମିତି ସେ ମଲେ, କ'ଣ ପାଇଁ?
ଏଇ ଏଠି କ'ଣ ଖାଇବା ପିଇବାକୁ ସକାଳେ ଆମକୁ କରିକି ଦେଲା, ତାପରେ ଏଠି ଏକର ସେକର ହେଉଥିଲା, ଆମେ ବି ଏଠି ଗୋରୁ ଗାଈ କାମ କରୁଥିଲୁ। ତାପରେ ହଠାତ୍ ପଡ଼ିଗଲା। ପଡ଼ିଗଲା ପରେ ଆମେ ମଠ ବାବାଙ୍କୁ ଡାକିଲୁ। ବାବା ଏଠୁ କହିଲେ, ତମେ ଆମ୍ବୁଲାନ୍ସ ଇଏ କର, ଡେରି କର। ଆମ୍ବୁଲାନ୍ସ ମଗେଇଲାକୁ ତ ଦେଖୁଛନ୍ତି ଯେଉଁ ରାସ୍ତା ଏଠି ହେଇଛି, ନାଳ ବନ୍ଧରେ ରହିଲା। ନାଳ ବନ୍ଧରେ ରହିଲା ପରେ ସେଠୁ ଏଠିକି ସବୁ ଡକାଡକି କରିକି।
ରାସ୍ତା ପାଇଁ ମଲେ?
ମୁଁ କହୁଛି ଆଜ୍ଞା ହଁ ବୋଲି, ବାଟରେ ପଡ଼ିଗଲା ବହୁତ।
ଏଟାକୁ ଆମ୍ବୁଲାନ୍ସ
ନାହିଁ, ନାଳ ବନ୍ଧରେ 2 କିଲୋ 1.5 କିଲୋମିଟର ହବ କି 2 କିଲୋମିଟର ଯେଉଁ ହବ ରହିଲେ।
ଆଚ୍ଛା।
ସରକାର ଲୋକ ସାର୍ ଦେଖା ନାହାନ୍ତି ଏପର୍ଯ୍ୟନ୍ତ। ଆଉ ସବୁ ବର୍ଷ ଯେଉଁ ଇଏ ଇଲେକ୍ସନ୍ ହେଉଛି, ସମସ୍ତେ କହୁଛନ୍ତି ହଁ ଆମେ କରିଦେବୁ, କିନ୍ତୁ ଏଥର କେହି ପ୍ରତିଶ୍ରୁତି ଦେଇ କରୁନାହାନ୍ତି ଯେତେ।
ଆପଣ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ଏ ରାସ୍ତାଟା ହଉ। ତାପରେ ଏଠି 5 ଖଣ୍ଡି ମୌଜାର ସବୁ ସେଇ ନାଳ ଉପରେ ଗାଡ଼ି ରଖି ଇଆଡ଼େ ଚାଷବାସ ବି ଆଉଛନ୍ତି। ମୁଁ କିନ୍ତୁ ଗୋଟିଏ ଘରରେ ସାର୍ ରହିଛି। ଦୁଃଖର କଥା କାହାକୁ କହିବି? ଭଗବାନଙ୍କୁ ଡାକି ପଡ଼ି ରହିଛି। ଆଉ ମୋତେ ଟିକେ କ'ଣ ସାହାଯ୍ୟ ଟିକେ ସୁଧି ବୁଧି କେମିତି ହେବି? ଛୋଟା ଲୋକ ସାର୍।
ରାସ୍ତା ସମସ୍ୟା, ଆମ୍ବୁଲାନ୍ସ ଯାଇପାରିଲାନି, ଚାଲିଗଲା ମହିଳାଙ୍କର ଜୀବନ। ରାସ୍ତାର ସମସ୍ୟା ପାଇଁ କଟକ ଜିଲ୍ଲା ସାଲେପୁର ବ୍ଲକ ରାଇସୁଙ୍ଗୁଡ଼ା ପଞ୍ଚାୟତ କେରେଙ୍ଗା ମିରିଙ୍ଗିଠେଙ୍ଗ ରାସ୍ତାରେ ଆମ୍ବୁଲାନ୍ସ ଯାଇନପାରିବାରୁ ଜଣେ ମହିଳାଙ୍କର ମୃତ୍ୟୁ ହୋଇଗଲା। କଟକ ଜିଲ୍ଲା ବିଜେପି ସଭାପତି ତଥା ସାଲେପୁର ପୂର୍ବତନ ବିଧାୟକ ପ୍ରକାଶ ଚନ୍ଦ୍ର ବେହେରାଙ୍କ ମୃତା ମହିଳାଙ୍କର ପରିବାରକୁ ଭେଟି ସମବେଦନା ଜଣାଇଛନ୍ତି। କଟକ ଜିଲ୍ଲା ସାଲେପୁର ବ୍ଲକ ରାଇସୁଙ୍ଗୁଡ଼ା ପଞ୍ଚାୟତ କେରେଙ୍ଗା ମିରିଙ୍ଗିଠେଙ୍ଗ ରାସ୍ତାରେ ବିଷ୍ଣୁ ବିଶ୍ୱାଳ ପତ୍ନୀଙ୍କର ଦେହ ଅସୁସ୍ଥ ହେବାରୁ ରାସ୍ତା ନଥିବାରୁ ଆମ୍ବୁଲାନ୍ସ ସେଠାକୁ ଯାଇପାରିନଥିଲା। ଗ୍ରାମବାସୀ ଅସୁସ୍ଥ ମହିଳାଙ୍କୁ କାନ୍ଧରେ ଷ୍ଟ୍ରେଚରରେ ଆଣିଲା ବେଳେ ତଳେ ପଡ଼ିଯାଇଥିଲେ। ଷ୍ଟ୍ରେଚରରେ ବହୁ କଷ୍ଟରେ ଆଣି ଆମ୍ବୁଲାନ୍ସରେ ଡାକ୍ତରଖାନା ନେଲା ବେଳକୁ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। କଟକ ଜିଲ୍ଲା ବିଜେପି ସଭାପତି ତଥା ସାଲେପୁର ପୂର୍ବତନ ବିଧାୟକ ପ୍ରକାଶ ଚନ୍ଦ୍ର ବେହେରା ରାସ୍ତାକୁ ପରିଦର୍ଶନ କରିବା ସହ ମୃତା ମହିଳାଙ୍କ ପରିବାରକୁ ସମବେଦନା ଜଣାଇଛନ୍ତି। ରାସ୍ତା ପାଇଁ କେନ୍ଦ୍ର ସରକାରଙ୍କୁ ଜଣାଇବା ସହ ଜିଲ୍ଲାପାଳଙ୍କୁ ମଧ୍ୟ ଜଣାଇ ସମାଧାନ କରିବେ ବୋଲି କଟକ ଜିଲ୍ଲା ବିଜେପି ସଭାପତି ତଥା ପୂର୍ବତନ ବିଧାୟକ ମତ ପ୍ରକାଶ ରଖିଛନ୍ତି।
ଆଜି ଆପଣ ରାସ୍ତା
ଇଏ ଅତ୍ୟନ୍ତ ଦୁଃଖଦାୟକ ଘଟଣା ଏବଂ କେଉଁ ଉପାନ୍ତ ଅଞ୍ଚଳ ନୁହେଁ, କଟକ ଜିଲ୍ଲାର ସାଲେପୁର ବ୍ଲକର ରାଇସୁଗୁଡ଼ା ପଞ୍ଚାୟତର କେରେଙ୍ଗା ରାସ୍ତା। ଏଠି ମାନେ ମଣିଷ ତ ମଣିଷ, ଗୋରୁ ଗାଈ ମଧ୍ୟ ଯିବା ଆସିବା କରିପାରିବେନି ଯେ ରାସ୍ତାର ଅବସ୍ଥା ଯାହା ଅଛି। ଏବଂ ସବୁଠାରୁ ଦୁଃଖର ବିଷୟ ଯେ ଜଣେ ରୋଗୀ ବାଟରେ ଯାଇକି ବୁହା ହେଇକି ଯାଉଥିଲା ବେଳେ ଲୋକମାନେ ତାକୁ ନେଇପାରିଲେ ନାହିଁ ଏବଂ ରାସ୍ତାରେ ତାଙ୍କର ଦେହାନ୍ତ ହେଇଛି। ଇଏ ଗୋଟେ ଅତି ଦୁଃଖଦାୟକ ଘଟଣା ଏବଂ ଏ ପର୍ଯ୍ୟନ୍ତ କୌଣସି ସରକାର ଅଧିକାରୀ ଆସିଲେ ନାହିଁ ବା ଜାଣିଲେ ନାହିଁ ବା ବୁଝିଲେ ନାହିଁ। ଏ ବିଷୟରେ ନିଶ୍ଚିତ ଭାବରେ ମୁଁ ଜିଲ୍ଲାପାଳଙ୍କ ସାଙ୍ଗରେ କଥା ହେବି। ଏ ରାସ୍ତାର କେମିତି ଉନ୍ନତି ହେଇପାରିବ, ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ମୁଁ କେନ୍ଦ୍ର ସରକାରଙ୍କ ସାଙ୍ଗରେ କଥା ହେବି ଏବଂ ଏ ପରିବାର, ଯେଉଁ ପରିବାର ମୃତ ହେଇଛି, ତାଙ୍କୁ କିଭଳି ସାହାଯ୍ୟ ମିଳିପାରିବ ସେ ବାବଦରେ ମୋର ଦାବି ମୁଁ ଉପସ୍ଥାପନ କରିବି। ରାସ୍ତା ଏଇ ପାଖାପାଖି ରାସ୍ତା ପ୍ରାୟତଃ ସବୁ କରାଯାଇଛି। ଗୋଟିଏ 5 ବର୍ଷ ଭିତରେ ସବୁ କାମ କରିବା ସମ୍ଭବପର ନୁହେଁ ଏବଂ ଏଇ ପଞ୍ଚାୟତରେ ଅନେକ ରାସ୍ତା, କେବଳ ରାଇସୁଗୁଡ଼ା ପଞ୍ଚାୟତ ଏବଂ ପାଖ ଛାଣିପୁର ପଞ୍ଚାୟତରେ ଅନେକ ରାସ୍ତା ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ତିଆରି କରାଯାଇଛି। ଏଇଟା ମଧ୍ୟ ଆମର ପ୍ରପୋଜାଲ୍ ଭିତରେ ଥିଲା, କିନ୍ତୁ ଆକୁ କେହି ଇନିସିଏଟ୍ ଏବେ ପର୍ଯ୍ୟନ୍ତ କରିପାରିଲେ ନାହିଁ।
ଯାହା ଜନପ୍ରତିନିଧି
ନାହିଁ ଏବଂ ଆ ଭିତରେ 4 ବର୍ଷ କଟି ବିଗତ ହେଇସାରିଲା ନାହିଁ। ଏବଂ କହିଲି ଯାହା ଏ ରାଇସୁଗୁଡ଼ା ପଞ୍ଚାୟତର ପ୍ରାୟତଃ ସବୁ ରାସ୍ତା ତିଆରି ହେଇଛି ଏ ରାସ୍ତାକୁ ଛାଡ଼ି ଦେଇକି। ଏବଂ ଏଠି 4 ବର୍ଷ ହେଲାଣି, ଯେଉଁମାନେ ସରକାରୀ, ଯେଉଁମାନେ ଜିତିଛନ୍ତି, ଯେଉଁମାନେ ନିର୍ବାଚନ ଜିତିଛନ୍ତି ବା ସରକାରୀ ଅଧିକାରୀ, କୌଣସି ଲୋକ ଏପର୍ଯ୍ୟନ୍ତ ନଜର ଦେଲେ ନାହିଁ। ଏବଂ ଯଦି ଆପଣ ଦେଖିବେ, ମୁଁ କହିଲି ଯେମିତି ରାଇସୁଗୁଡ଼ା ପଞ୍ଚାୟତର ସମସ୍ତ ରାସ୍ତା ଆମେ ତିଆରି କରିଛୁ। ଏଇ ରାସ୍ତାର ପ୍ରପୋଜାଲ୍ ମଧ୍ୟ ଥିଲା ଏବଂ ଏ ରାସ୍ତାକୁ ନିଶ୍ଚିତ ଭାବରେ ମୁଁ କେନ୍ଦ୍ର ସରକାରଙ୍କ ପାଖରେ ଆମେ ଦାବି ରଖିବା ଏବଂ ଏ ରାସ୍ତା ମଧ୍ୟ ତିଆରି କରାଯିବ।
ସରକାର ଲୋକ କହୁଛନ୍ତି ଯେ
କଟକ ସାଲେପୁର ରଶ୍ମିରେଖା ପରିଜାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।